ସବୁ ମା ବାପାଙ୍କ ସ୍ୱପ୍ନ ତାଙ୍କ ପିଲା ବଡ଼ ହୋଇ ଜଣେ ଉଚ୍ଚ ଶିକ୍ଷିତ ହେଉ, ସମାଜରେ ନାଁ କରୁ, ଚାକିରିଟିଏ କରୁ ବୋଲି ଚୂଡ଼ାମଣିଙ୍କ ବାପା ଇସ୍ରାମ ଚନ୍ଦନ ଓ ମା ସୁରେଙ୍କର ମଧ୍ୟ ସ୍ୱପ୍ନ ଥିଲା। ଜନ୍ମ ପରେ ଚୂଡ଼ାମଣି ଯେ ଦିବ୍ୟାଙ୍ଗ ଜାଣିବା ପରେ ଇସ୍ରାମ ଚନ୍ଦନ ଓ ମା ସୁରେଙ୍କର ସ୍ୱପ୍ନ ଧୂଳିସାତ ହୋଇଗଲା।
ସୁବିଧା ତ କିଛି ମିଲବାର ନାଇଁ। ତ ଆମେ ତ ଏନେ ତେନେ ଯିବା ଲୋକ, ସବୁଦିନ ତ ଛାଡ଼ି ନି ପାରୁନ, ସେଥିଲାଗି ନି ନେବାର୍ ସ୍କୁଲ କେବେ ଛାଡ଼ି ନି ପାରବାର୍।
ଯେ ତମେ କାଣା ଚାହୁଁଛ ଏବେ?
ଆମେ ପଢ଼େମୁ ବୋଲି ଚାହୁଁଛୁ ଆଜ୍ଞା, ସରକାର ସୁବିଧା କିଛି ତ ମିଲବାର ନାହିଁ।
ଆମେ ତ କୁଲି ଭୂତି ନି ଗଲେ ଆମର ପେଟ ମରିଯିବା ନା, ହେଥିର୍ଲାଗି ପିଲାକେ ଆମେ ସ୍କୁଲକେ ଛାଡ଼ି ନି ନେବାର୍।
ସରକାର ତରଫରୁ କିଛି ସାହାଯ୍ୟ ସହଯୋଗ ମିଳିଛି କି?
ନାଇଁ, କିଛି ନି ମିଲଲା।
ବର୍ତ୍ତମାନ ଚୂଡ଼ାମଣିଙ୍କୁ 12 ବର୍ଷ। ପଢ଼ିବା ପାଇଁ ତାଙ୍କର ପ୍ରବଳ ଇଚ୍ଛା। ସ୍କୁଲ ନ ଯାଇ ପଢ଼ି ଓ ଲେଖିପାରୁଛି। ଯଦି ସ୍କୁଲ ଯାଆନ୍ତା ତେବେ ଆହୁରି ଭଲ ପଢ଼ନ୍ତା। ଡାକ୍ତର ହୋଇ ଲୋକଙ୍କ ସେବା କରିବାକୁ ଚୂଡ଼ାମଣିଙ୍କର ଇଚ୍ଛା। ହେଲେ ଚୂଡ଼ାମଣିଙ୍କ ଇଚ୍ଛାରେ ବାଧକ ସାଜିଛି ଅଭାବ।
ପାଠ ପଢ଼ବାକେ ଇଚ୍ଛା ଲାଗ୍ସି? ପାଠ ପଢ଼ିକର କାଣା ବନବ?
ଡକ୍ଟର।
କାଁ ହେଲା ସ୍କୁଲ ନେଇ ଯିବାର?
ସରକାର ତ କେନ୍ଟା ବି ନି କରିଦେବାର ଲାଗି ଚାହୁଁଛେ ବି ସାଇକେଲ ଗୋଟେ।
ଲେଖି ଜାନସ?
ହଁ।
ପଢ଼ି ଜାନସ?
ହଁ।
ମୁଁ ଅନେକ ଦିନରୁ ଏ ଚୂଡ଼ା ଚନ୍ଦନକୁ ଦେଖୁଛି ଆଉ କଥା ବି ହେଇଛି। ତାର ସ୍କୁଲ ଯିବାର ଆଗ୍ରହ ଅଛି, କିନ୍ତୁ ତାର ପ୍ରକୃତ ସାଧନ ହେଇପାରୁନି। ସେ କହୁଥିଲା, ମୋତେ ଗୋଟେ ରିକ୍ସା କିମ୍ବା କୌଣସି ଯାତାୟାତର ସୁବିଧା ହୁଅନ୍ତା, ତାହେଲେ ମୁଁ ସ୍କୁଲ ଯିବି ଏବଂ ମୁଁ ଭବିଷ୍ୟତରେ ଗୋଟେ ଡକ୍ଟର ହେବି ବୋଲି।
ଘରେ ମା, ବାପା ଓ ଦୁଇ ଭାଇ ଭଉଣୀ। ଘରର ଆର୍ଥିକ ପରିସ୍ଥିତି ଦୁର୍ବଳ। ଏନେଇ ଆମେ କୋକସରା ବ୍ଲକ ବିଡିଓ ରଘୁନାଥ ମୁଣ୍ଡାରୀଙ୍କ ସହ ଫୋନ୍ରେ ଯୋଗାଯୋଗ କରିଥିଲୁ। ତେବେ ଖୁବ୍ ଶୀଘ୍ର ତାଙ୍କୁ ସରକାରୀ ସହାୟତା ଯୋଗାଇ ଦିଆଯିବ ବୋଲି ବିଡିଓ ପ୍ରତିଶ୍ରୁତି ଦେଇଛନ୍ତି। କଳାହାଣ୍ଡି କୋକସରାରୁ ଜଗଦୀଶ ଚନ୍ଦ୍ର ନାୟକଙ୍କ ସହ ପୁରୁଷୋତ୍ତମ ସିଂ ରାଜପୁତ, ଲାଇଭ୍ ଓଡ଼ିଶା।